ପେନ୍ ନାଇଁ ତ ଭୋଟ ନାଇଁ। 57ଟା ଗାଁର 15,000 ଚାଷୀ ପରିବାରର 60,000 ଭୋଟର ଭୋଟ ବର୍ଜନ କରି କଡ଼ା ବିରୋଧ କରବାର ପ୍ରସ୍ତୁତିରେ ଲାଗିଥିବାର ଜଣା ପଡ଼ିଛେ। ଜୁହାର, ଆପଣ ଦେଖବାର ମୂଲ କରିଦେଲେ ନ ଆପଣଙ୍କର ନିଜର ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ। ବର୍ତ୍ତମାନ ଯିମା ଖବରର ଡିଟେଲ ଆରକି। ସୁକତେଲ ଡ୍ୟାମନୁ ଗାଇସିଲେଟ ଅଞ୍ଚଳର ଚାଷ ଜମିର ଲାଗି କେନାଲ ପେନ୍ ଦେବାର ଦାବି ଜୋର ଧରଲା। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ବ୍ଲକ ନେ ଇ ଦାବି ଦେଖାଯାଇଛେ। ଇଲେକ୍ସନ ଆସୁନ ସାର ନେତାମାନେ ଲୋକକୁ ଖାଲି ଭକୁଆ ବନାତେଲ ଆଉଛନ୍ ବୋଲି ଅଭିଯୋଗ ହେଇଛେ। ଲୋୟର ସୁକତେଲ କେନାଲରୁ ଗାଇସିଲେଟ ଅଞ୍ଚଳର ଚାଷ ଜମିନିକେ ପେନ୍ ଦିଆଯାଉ ବୋଲି 2011 ମସିହାରେ ସମାଜସେବୀ ସ୍ୱର୍ଗତ ପ୍ରସନ୍ନ କୁମାର ସାହୁଙ୍କର ଲିଡିଂରେ ଗାଇସିଲେଟ ବ୍ଲକ ଲୋୟର ସୁକତେଲ କେନାଲ ନିର୍ମାଣ ସଂଘ ସମିତି ନାଁରେ ଗୋଟେ ସଂଗଠନ କରି ଇ ଦାବି କରାହେତେ ଲାଗୁଛେ। ହେ ସମୟରେ ଜଳ ସମ୍ପଦ ବିଭାଗ ପ୍ରମୁଖ ସଚିବ ସୁରେଶ ମହାପାତ୍ରଙ୍କର ସାଙ୍ଗେ ଆଲୋଚନା କରି ଗୋଟେ ଦାବି ପତ୍ର ପ୍ରଦାନ କରାଯାଇଥିଲା। ତାର ଉତାରୁ ସରକାର ବାଧ୍ୟ ହୋଇ ଚିଠି ସଂଖ୍ୟା 456 ତାରିଖ 21/4/2011ରେ ଏଇଟା ବହୁତ ଜରୁରୀ ଆଏ ବୋଲି ବିଭାଗୀୟ ପ୍ରମୁଖ ସଚିବ କେ ଜଲ୍ଦି ସର୍ଭେ କରବାର ନିର୍ଦ୍ଦେଶ ଦେଇଥିଲେ। ସର୍ଭେରେ ଗାଇସିଲେଟ ବ୍ଲକ ଶତକଡ଼ା 35 ଭାଗରୁ କମ ଜଳସେଚିତ ବ୍ଲକ ଭାବେ ସ୍ଥାନ ବି ଦିଆଯାଇଛି। ସୁକତେଲ ଡ୍ୟାମ କମ୍ପ୍ଲିଟ ହେବାର କେ ଆଇଲାନ, କିନ୍ତୁ ପ୍ୟାନ୍ ମିଲବା କି ନାଇଁ ଯେ ସେଟା ଫାଇନାଲ ନୁହେଁ କରାଯିବାର ତେଲ ବୋଲି ଅଭିଯୋଗ ହେଉଛେ। ଯଦି କେନାଲ ପ୍ୟାନ୍ ପାଉଛନ୍ ବେଲେ ଗାଇସିଲେଟ ବ୍ଲକର ଜଗଲପାଟ, ଡାଙ୍ଗବାହାଲ, ସନ୍ଦିବାହାଲ, କଠାଉମାଲ, ଗାଇସିଲେଟ, ସର୍ଦ୍ଧାପାଲି, ଗୋରେନମୁଣ୍ଡା, ଫିରିଙ୍ଗିମାଲ, କନ୍ଦାଗାଡ଼ ସାଙ୍ଗେ 11ଟା ଗାଁ ପଞ୍ଚାୟତର ନେହେଲେ ବି 57ଟା ଗାଁର ହଜାର ହଜାର ଚାଷୀ ଲାଭ ପାଇପାରବେ। ଏଥିର ଲାଗି ଆଜ ଶନିବାର ଭାଙ୍ଗମୁଣ୍ଡା ଛକ ପଲ୍ଲୀ ବିକାଶ ନେ ଅଞ୍ଚଳର ଚାଷୀମାନେ ଏକଜୁଟ ହେଇଥିଲେ। ଏକଜୁଟ ହେଇ ଗଜପତି ସାହୁର ଲିଡିଂରେ ବୈଠକ କରାଯାଇଥିଲା। ବୈଠକ ନେ ସରୋଜ ସାହୁ, ଅଶୋକ କଲେତ, ଛବିଲାଭ ଦୀପ, ଆନନ୍ଦ ପ୍ରଧାନ, ପ୍ରସନ୍ନ କୁମ୍ଭାର, ଶିଶୁ ପ୍ରସାଦ ପାଢ଼ୀ, ଶ୍ରୀକାନ୍ତ ପାଢ଼ୀ, ଗୌତମ ସାହୁ ସାଙ୍ଗେ ଗୁର୍ଦୁ ଚାଷୀ ଥିଲେ।
ଆମର୍ ଭାଙ୍ଗମୁଣ୍ଡା ଯେନ୍ଟାକି ପଲ୍ଲୀ ବିକାଶ ଛକ ଠାନେ ଗୋଟେ ଆମର୍ ମିଟିଂ ହେଇଥିଲା। ଆର୍ ମିଟିଂରେ ଆମର୍ ଇ ଆଖପାଖ ପଞ୍ଚାୟତର ଗାଇସିଲେଟ ବ୍ଲକର ବି ବହୁତ ଚାଷୀ ସଂଗଠନରୁ ଆସିଥିଲେ, ବିଭିନ୍ନ ସଂଗଠନରୁ ଯୋଗ ଦେଇଥିଲେ। ଆଗାମୀ ଦିନେ ପ୍ରସନ୍ନ ଆଜ୍ଞା, ପ୍ରସନ୍ନ ସାହୁ ଆଜ୍ଞାଙ୍କର ଯେନ୍ ମାନେ ଲୋୟର ସୁକତେଲ ଡ୍ୟାମ୍ରୁ ପାଣି ଆଣବାର ସ୍ୱପ୍ନ ଥିଲା, ସେ ସ୍ୱପ୍ନକେ ସାକାର କରବାର୍ ଲାଗି ଆମର୍ ଇନୁ ଆମର୍ ସଂଗଠନ ଡାକରା ଦେଇଥିଲା। ଆର୍ ଆଜ ଆରମ୍ଭ ହେଲା। କାଲକା ଆମର୍ ପାଣ୍ଡିଆନ ଆମର୍ ବୋଧେ ବଲାଙ୍ଗୀର ଜିଲ୍ଲାକେ ଆସିଛନ୍, ତାଙ୍କୁ ଆମର ଗୋଟେ ଦାବିପତ୍ର ଦିଆଯିବା। ଆଉ ତାର ପରବର୍ତ୍ତୀ ଅବସ୍ଥାରେ ଏଇ ଅଞ୍ଚଳରେ ଗୋଟେ ବିରାଟ ମିଟିଂ ହେବା। ଆଉ ଯଦି ପ୍ୟାନ୍ ନାଇଁ ତ ଭୋଟ ନାଇଁ, ପ୍ରତ୍ୟେକ କାନ୍ଥିରେ ୱାର୍ଲଡ ରାଇଟିଂ ହେବା ଆର୍ ଯୋଜନା ଚାଲବା। ଆମେ ସମସ୍ତଙ୍କୁ ହାତ ଯୋଡ଼ିକିରି କହିମୁ ଗାଇସିଲେଟ ବ୍ଲକ ତରଫରୁ ଆମକୁ ପ୍ୟାନ୍ ଦଉନ୍, ଆମେ ଇନ ବଞ୍ଚି ପାରମୁ। ନହେଲେ ଆମର ଗୋଟେ ଶୁଖା ଅଞ୍ଚଳରେ ଇନ କୌଣସି ବ୍ୟବସ୍ଥା ନିନ। ଇନ ଆମର ପାଣି କେନ୍ଦିନ ମାନେ ଯେନୁ ଆଣବାର୍ ଲାଗି ଯୋଜନା କରୁଛନ୍ ସେଟା ଅସମ୍ଭବ। ଆମର ଇନ 5-7 କିଲୋମିଟର ପାଖେ ଯାଉଛେ, ଯେନ୍ଟାକି ଆମର ପଡ଼ୋଶୀ ବଲାଙ୍ଗୀର ଜିଲ୍ଲା ଅଛେ। ଲୋୟର ସୁକତେଲ ଡ୍ୟାମ୍ ଯେନ୍ ବନ୍ଧା ହଉଛେ, ଆମର ଗାଇସିଲେଟ ବ୍ଲକ ତାର ପଡ଼ୋଶୀ ବ୍ଲକ ହେ। ସେଥିର୍ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରମୁ ଆଉ ପାଣ୍ଡିଆନଙ୍କୁ ପୁନର୍ବାର ଯେନ୍ ସର୍ଭେ ହେଇଥିଲା ସେଟାକେ ଆଗକେ ବଢ଼ାବାର୍ ଲାଗି ଅନୁରୋଧ କରବାର୍ ଲାଗି କାଲି ଗୋଟେ ଆମେ ଦାବିପତ୍ର ଦେମୁ। ଆଉ ଆଗାମୀ ଦିନେ ପାଣି ନାହିଁ ତ ଭୋଟ ନାହିଁ ଯୋଜନା ଆମର ରହିବା ଯୋଜନା ଲାଗି।
ଜୁହାର, ଜୟ କୋଶଲ। ମୋ ନାଁ ଗଜପତି ସାହୁ, ଗାଁ ଭାଙ୍ଗୁଡ଼ା। ଦୀର୍ଘ ଦିନରୁ ବିଭିନ୍ନ ଭିନ୍ନ ଭିନ୍ନ ଆନ୍ଦୋଳନ ହେଇଛେ, ଯେନ୍ ଆନ୍ଦୋଳନରେ କି ସ୍ୱର୍ଗତ ଜିଲ୍ଲା ପରିଷଦ ସଭ୍ୟ ତଥା ଅଞ୍ଚଳର ଜଣାଶୁଣା ସମାଜସେବୀ ପ୍ରସନ୍ନ କୁମାର ସାହୁ ସେ ବହୁତ କିଛି ଅଞ୍ଚଳରେ ବହୁତ କିଛି କାମ ହବ ବୋଲିକି ଚାହୁଁଥିଲେ। ବହୁତ ଉନ୍ନତି କାମ କେତେଟା କରି ସେ ବହୁତ ସକ୍ସେସ୍, ହଜାର ହଜାର ସଂଖ୍ୟାରେ ମାନେ ଅସୁବିଧା ମାନେ ଦୂର କରିଛନ୍। ଆର୍ ବି ବହୁତ ଅଛେ, ବହୁତ ଜିନିଷ ଭାବିଥିଲେ ଆର୍ ବହୁତ ଜିନିଷ ଅଧୁରା ରହିଯାଇଛି, ଯେନ୍ଟାକି ଗୋଟେ ବଡ଼ ବଡ଼ ପ୍ରକଳ୍ପ ଅଞ୍ଚଳର ଗୋଟେ ଅଞ୍ଚଳବାସୀଙ୍କର ଗୋଟେ ବଡ଼ ସ୍ୱପ୍ନ ଯେ ଲୋୟର ସୁକତେଲ ଡ୍ୟାମ୍ ରୁ ପାଏନ୍ ଆନିକରି ଆମର୍ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଗାଇସିଲେଟ ବ୍ଲକର 10ଟା ପଞ୍ଚାୟତ କେନ୍ତା ଉନ୍ନତି ପାଇବା, କେନ୍ତା ପାଏନ୍ ପାଇବା, ଚାଷ ଜମି ଚାଷ ହେବା, ସେ ଦିଗେ ବହୁତ ବଡ଼ ଆନ୍ଦୋଳନ କରିଥିଲେ, ବହୁତ ବଡ଼ ଦାବି।
କରି କରି ବହୁତ ଦିନ, ଦୀର୍ଘ ଦିନ ଧରିକି ଚଲେଇଥିଲେ। କିନ୍ତୁ ତାଙ୍କର ଦେହାନ୍ତ ପରେ ସେ କାର୍ଯ୍ୟ ମାନେ କାଣା ହେଲା ନି ହେଲା କିଛି ଜଣା ନି ପଡ଼ଲା। ସେଥିର୍ଲାଗି ଆମେ ଆଜି ଗୋଟେ ଜରୁରୀ ବୈଠକ କରିଥିଲୁ ଭାଙ୍ଗୁଡ଼ା ଛକରେ, ଯେନ୍ଟାକି ପଞ୍ଚପଲ୍ଲୀର 10 ଖଣ୍ଡ ଗାଁର ଲୋକ ଠୋଲ ହେଇଥିଲେ। ଆର୍ ସେଥିରେ ନିଷ୍ପତ୍ତି ନିଆଯାଇଛେ ଯେ ଲୋୟର ସୁକତେଲର ପାଏନ୍ ଯଦି କି କେନ୍ସି ବି ପାଏନ୍ ଆମକୁ ଦିଆଯାଉ, ନହେଲେ ଲୋୟର ସୁକତେଲର ପ୍ରକଳ୍ପ ଯେନ୍ ଅଛେ, ସର୍ଭେ ବି ହେଇସାରିଛେ, ଅଲରେଡ଼ି ସର୍ଭେ ବି ହେଇସାରିଛେ। ସେ ସର୍ଭେ ଉତାରୁ ଆଜି ତ କିଛି ଠୋସ୍ ଖବର ନି ମିଲବାର୍। ସରକାର ମାନେ ବାରମ୍ବାର କହୁଛନ୍ ଯେ ତମକୁ ପାଏନ୍ ଦେମୁ, ତମର ଚାଷ ଜମିକେ ପାଏନ୍ ଦେମୁ, ଏଇଟା ଆମର ନିର୍ବାଚନ ମଣ୍ଡଳୀ ବୋଲିକରି ପ୍ରତାରଣା କରୁଛନ୍। ଖାଲି ଭୋଟ ବେଲକେ ସବୁ କହୁଛନ୍, ହେଲେ କାର୍ଯ୍ୟକାରୀ କଲା ବେଲକେ ସବୁ ପୁରା ନୀରବ ରହିଯାଉଛନ୍। ଖାଲି ଭୋଟ ବେଲକେ ଆସୁ ଦେଖା ଦଉଛନ୍, ବାକି ଟାଇମ୍ରେ ଦେଖା ଦର୍ଶନ ବି ନି ଦେବା। ସେଥିର୍ଲାଗି ଏଇଟା ଆମର ଗୋଟେ ନାରା ଯେ ପାଏନ୍ ନେଇ ତ ଭୋଟ୍ ନେଇ। ଇ ଜିନିଷଟା ସବୁ ଗାଁ ଗାଁ, ପ୍ରତ୍ୟେକ ଘରକେ, ପ୍ରତ୍ୟେକ ଭୋଟର ପାଖକେ ପହଞ୍ଚିବା, ସେ ଦିଗେ ଏଇ ଅନୁଷ୍ଠାନଟା କାମ କରବା। ଆଗାମୀ ଦିନରେ ଇତାର ଲାଗି ବହୁତ ବଡ଼ ଆନ୍ଦୋଳନ, ଜେଲ୍ ଯିବାର ଲାଗି ବି ପ୍ରସ୍ତୁତ ରହବା, ସେଥିର୍ଲାଗି ଶପଥ କରାହେଇଛେ। ଆର୍ ଆଗାମୀ ଦିନ ଲାଗି ପାଏନ୍ ପାଇବାର ତକ୍ ମାନେ ଲଢ଼େଇ ଜାରି ରହବା ବୋଲିକିରି ନିଷ୍ପତ୍ତି ନିଆଯାଇଛି।
ଏନ୍ତା ବରଗଡ଼ ଜିଲ୍ଲାର ଟିକିନିକି ଖବର ଜାନବାର ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।